ସରକାର ତ କହୁଛନ୍ ସବୁ ସମସ୍ୟାର ସମାଧାନ କରିମି ବୋଲଛନ୍। ବର୍ତ୍ତମାନ ଆଦିବାସୀ ସରକାର ଅଛେ, ଆମେ ବି ଆଦିବାସୀ। ତ ସରକାର ସେ ଅଫିସରମାନଙ୍କୁ ତାଗିଦ କରୁନ୍ ଆର୍ ଅଫିସରମାନେ ତଦନ୍ତ କରୁନ୍ ଉଚିତ। ଆଉ କ୍ଷତିପୂରଣ ଦାବି କରାହଉଛେ, କ୍ଷତିପୂରଣ ଦଉନ୍ ତଦନ୍ତ କରି କରି, ସବୁ ଇନକ୍ୱାରି କରି କରି। ସେଥିର୍ଲାଗି ଆମର୍ ମୋହନ ମାଝୀ ସାର୍କୁ ବି ଅନୁରୋଧ, ଏ ଅଫିସରମାନଙ୍କୁ ଟିକେ ତାଗିଦ କରୁନ୍ ଆଉ ତଦନ୍ତ ହଉ ଜଲ୍ଦି। ଆଉ ମୁଇଁ ଏ ଆମର ଯେନ୍ ଗହଟି ଖୋଦାନଟା ଅଛି ଆଜ୍ଞା, ସୁରମା ଖୋଦାନ, ତାକୁ ବି ଟିକେ ବନ୍ଧା ହିସାବେ କରିଦଉନ୍। ଆମେ ଚାଷୀ କୁଲ ଆରୁ ଏନ୍ତା ସମସ୍ୟା ନେଇ ହେଇପାରବା, ଅସୁବିଧାରେ ନି ଭୋଗ କରୁ ଯେତେ।
ଭାନୁମତି ନା ଧରା ଖମନ। ଆମେ ଚାଷବାସ କରିଥିନୁ 2 ଏକର ଧାନ, ଏଇଟା ପାଏନ୍ ବର୍ଷା ବୁଡ଼େଇ ଦେଲା। ଆମେ ସୁନା ରୂପା ଗହନା ବୁଟା କରି କରି କରିଥିନୁ। ଇହାଦେ ଧାନକେ ସବୁ ପାଏନ୍ ବର୍ଷା ବୁଡ଼େଇ ଦେଲା ନା। କେତେ ପରିବାର ଇହାଦେ କେନ୍ତା କରି ଚଲମୁ? ଏଇଟା ସବୁ ତ ପାଏନ୍ ବେକାର କରିଦେଲା। ଇହାଦେ ଟ୍ରାକ୍ଟର ସବୁ ବିହନ ସାର ଲଗେଇଥିନୁ, ଇସନ୍ 30-40 ହଜାର ଟଙ୍କା ବେକାର ହେଇଗଲା। ଇହାଦେ କେନ୍ତା କରମୁ? ଦାଦନ ଯିମୁ ହେ। ଇହାଦେ ସାର୍ ପକେଇ ନିହେଲେ ବି 3000, 2800 ଲାଗୁଛେ। କେନ୍ତା କରମୁ ଇହାଦେ? ସେଥିର୍ଲାଗି ଇଟା ଟିକେ ସରକାରକେ ଜଣଉଛୁଁ, କିଛି କିଛି ସାହାଯ୍ୟ ମିଲବା ବୋଲିକରି।
ଆଜ୍ଞା ନୀଲେଶ୍ୱର ମାଝୀ, ଗ୍ରାମ ଧଉରା ଖମନ, ବାଗଦୋର ଜିପି ଆଉ ବେଲପଡ଼ା ବ୍ଲକ, ବଲାଙ୍ଗୀର ଜିଲ୍ଲା। ବର୍ତ୍ତମାନ ଆଜ୍ଞା ଦେଖୁନ୍, ଆମେ 30-40 ହଜାର ଟଙ୍କା ଖର୍ଚ୍ଚ କରି କରି, ସୁନା ରୂପା ଗହନା କରି କରି, ସାର ବିହନ ଆଣିଥିନୁ, ଟ୍ରାକ୍ଟର ଫାକ୍ଟର ଲଗେଇ କରି ଚାଷ କରିଥିନୁ। ଏଇଟା 2 ଏକର ଖଣ୍ଡେ ବର୍ତ୍ତମାନ ପାଏନ୍ ମାଡ଼ିଗଲା, ହାବା ପାଣି ହେଇଗଲା। ଏ ଉପର ଆଡ଼େ ଗହଟି ଖୋଦାନ ଗୋଟେ ଅଛେ, ସେ ଖୋଦାନକେ ବାରମ୍ବାର ପ୍ରଶାସନକେ କହି କରି ବି ବନ୍ଧା କରବା ଲାଗି, ଛେକବା ଲାଗି ନି ଶୁନବାର୍। ଆମେ ଛେକି ଦେଖୁଛୁ ବି ପାଏନ୍ ଆସିକରି ମାଡ଼ି ଯାଉଛେ ଆଜ୍ଞା। ଆର୍ ସବୁବେଲେ ହଟ୍ ଟାଇମ୍ ପାଏନ୍ ନିଷ୍କାସନ ନେଇ ପାରବାର୍ ଏଥିରୁ। ବର୍ତ୍ତମାନ ଧାନ ଗଜା ହେଇଗଲାନ। ଆର୍ ଇହାଦେ ମୋର୍ ପରିବାର ପୋଷବା ଲାଗି ମୋତେ ମୁସ୍କିଲ ଲାଗି ଯାଉଛେ ଆଜ୍ଞା। ଆମର ଛଅ ପରିବାର ଅଛୁ, ମୋର୍ ଛୁଆ ପିଲା ଚାରିଟା ଆରୁ ସ୍ତ୍ରୀ ପୁରୁଷ ଦୁଇ ଜଣ ଅଛୁ। ତ ଲୋକଙ୍କୁ ଏ ପ୍ରଶାସନକୁ ଅନୁରୋଧ, ଆମର ଅଫିସର ମାନେ ବି ନି ଶୁଣବାର୍। ବେଲପଡ଼ାରେ ତହସିଲଦାରକୁ ଲେଖିକରି ଦିଆହେଇଥିଲା ଆଜ୍ଞା, ଦିନ 8 ହେଇଗଲାନ, ସେମାନେ କିଛି ତଦନ୍ତ ନି କରବାର୍। ସେଥିର୍ଲାଗି ସରକାର ତ କହୁଛନ୍ ସମସ୍ତଙ୍କର ସୁବିଧା କରାହଉଛେ ବୋଲିକି, ସେ ଅଫିସର ମାନେ କାହିଁକି ନି ଶୁଣବାର୍? ସେଥିର୍ଲାଗି ପ୍ରଶାସନକେ ମୋର୍ ଦାବି, ଆମର ଯେନ୍ଟା କ୍ଷତିପୂରଣ ହେଇଛେ, ପରିବାର ଚଲବା ଲାଗି ବରଷ ଗୁଟେକର ସେ କିଛି ସାହାଯ୍ୟ ମିଲବା ବୋଲିକରି ଅନୁରୋଧ। ଆଉ ଯେନ୍
ପ୍ରଥମ ଗୁରୁବାର, ମାର୍ଗଶିର ଗୁରୁବାର, ମଗଶିର ଗୁରୁବାର, ଯେନ୍ଟାକି ମା ମାନେ ଘରେ ଲକ୍ଷ୍ମୀ ମାକେ ଅବସ୍ଥାପିତ କରିଛନ୍ ଏବଂ ପୂଜା କରୁଛନ୍, ଯେନ୍ଟାକି ପ୍ରତ୍ୟେକ ଘରେ ମା ଲକ୍ଷ୍ମୀଙ୍କର ବିରାଜମାନ ହେବା। କିନ୍ତୁ ଆମେ ଯଦି ବାସ୍ତବିକ କ୍ଷେତ୍ରରେ ଦେଖମା ଯେ କିଛି ଲୋକ ପୂଜା ବିଧି କରବା ବଦଳରେ ବର୍ତ୍ତମାନ ସେହି ଜମିନରେ ଅଛନ୍, ଯେନ୍ଟାକି ଧାନ ଚାଷ କରିଥିଲେ, ସେ ଧାନ ପାଣିରେ ବୁଡ଼ି ଯାଇଛେ ଏବଂ ଗଜା ବି ହେଇଯାଇଛେ। ମୁଇଁ ସିଧାସଳଖ ଚିତ୍ର ଦେଖାବାକେ ଚାହୁଁଛେ। ଇଟା ସେଇ ଜାଗା ଯେନ୍ଟାକି ପାଖାପାଖି 2 ଏକର ପାଖାପାଖି ଅଛେ, ଯେନ୍ଟାକି ଧାନ ମାନେ ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ। ଧାନ ପାଣି ଚେକେଇକରି, ପାଣି ଭର୍ତ୍ତି ହେଇକରି ସେ ଧାନ ଆଉ ଥରେ ଥରେ ଗଜା ହେଇଗଲାନ। ତ ନିହାତି ଭାବରେ ଏଇଟା ଗୋଟେ ଚାଷୀ କୂଳ କାଜେ, ଚାଷୀମାନଙ୍କର ପ୍ରତି ଏଇଟା ଗୋଟେ ବହୁତ ଦୁଃଖର କଥା ଅଛେ। ଆଉ ଇତାର ପ୍ରତି ସରକାର ସହାୟତା କରବାର ବି ଆବଶ୍ୟକତା ଅଛେ। ତେବେ କିଛି ଚାଷୀ ଅଛନ୍, ଯେନ୍ ଚାଷୀମାନେ ତାଙ୍କର କ୍ଷତି ହେଇଛେ, ସେ ଚାଷୀମାନଙ୍କର ସହିତ ଆମେ ଆଲୋଚନା କର୍ମା ଆଉ ତାଙ୍କୁ ସିଧା ପଚରାମା ଯେ ଆଜ୍ଞା, ଏଇଟା ଆପଣଙ୍କର ନାଁ କହିବେ ଏବଂ ଗାଁ କହିବେ, ଆଉ କେତେ ଏକର ଚାଷ କରିଥିଲେ, ଆଉ ଇଟା କାଏଁ ଯେ ଇ ଧାନ ଅସୁବିଧା ହେଇଯାଇଛେ, ଯେନ୍ଟାକି ଇ ବର୍ଷର କାଣା ଆପଣ ମାନେ ଆଉ ଆଶା କରବେ କହନ୍।
ଏଇଟା ହଉଛେ ଆଜ୍ଞା ଦେଖୁନ୍।
ଆପଣଙ୍କର ନାଁ କେନା?
ମୋର୍ ନାଁ ହଉଛେ ନୀଲେଶ୍ୱର ମାଝୀ। ବ୍ଲକ ହଉଛେ ବେଲପଡ଼ା, ଜିପି ହଉଛେ ବାଗଦୋର ଜିପି, ଗ୍ରାମ ହଉଛେ ଧଉରା ଖମନ। ବର୍ତ୍ତମାନ ଆଜ୍ଞା ଦେଖୁନ୍, ଆମର୍ ବରଷ ଗୁଟେକର କମାନି ଆଜ୍ଞା, ଏଇଟା ଚାଷ କରିକରି ଆମେ ବରଷ ଗୁଟେ ଆମର୍ ପରିବାର ପୋଷୁଛୁଁ ଏଥି। ତ ସବୁ ଚାଷକେ ଉଜାଡ଼ି ଦେଲା ବର୍ଷା ପାଣି ଆଉ ବାତ୍ୟା ଯେନ୍ ଆସ୍ଲା, ହାବା। ଆମର୍ ଉପରେ ଗୁଟେ ଏଇଟା ଖୋଦାନ ଅଛେ ଆଜ୍ଞା, ସେ ଖୋଦାନ ସୁରମା ଖୋଦାନ, ସେ ଖୋଦାନର ପାଣି ଆସ୍ଲା, ଏଇଟା ମାଡ଼ିଗଲା ଆଜ୍ଞା ସବୁ। ଧାନଟା ବହୁତ ଏଇଟା ସବୁ ପଡ଼ିଦେଲା 2 ଏକର ଖଣ୍ଡେ ଆଜ୍ଞା। ମତେ ପରିବାର ପୋଷବା ଲାଗି ବି ମୁସ୍କିଲ ଲାଗିଗଲା ଏଇ ବର୍ଷ। ଯଦି ଇ ଧାନକେ କାଟଲେ ବି କିଛି ନେଇ ପାରେ, ସବୁ ଗଜା ହେଲାଟା ଆଜ୍ଞା। ତ ପ୍ରଶାସନକେ ଅନୁରୋଧ କରୁଛେ ମୁଇଁ, କିଛି କିଛି ସାହାଯ୍ୟ ମିଲବା ବୋଲିକରି।
ତହସିଲଦାରକେ ଜଣାଇଛନ୍?
ତହସିଲଦାରକେ ଲିଖିତ ଆକାରରେ ଅଭିଯୋଗ କରାହେଇଥିଲା ଆଜ୍ଞା, ଦିନ 8 ହେଇଗଲାନ, ସେଠି ବି କିଛି ପଦକ୍ଷେପ ନେଇ ନେବାର୍।
ତହସିଲଦାର କାଁ ବୋଲଛନ୍?
ତହସିଲଦାର ବୋଇଲେ ଦେଖମା, ଉପରକେ ପଠଉଛୁ ଆମେ ବୋଇଲେ।
ଇଟା କେଁ ଧାନ କରିଥିଲେ ଇଟା?
ଇଟା ଯମୁନା ଧାନ।
ଯମୁନା ଧାନ। ଇଟା ଧାନ ଯେତେବେଲେ ଏବେ କାଟବାର ଟାଇମ୍ ସମୟ ଆସଲା, ତାର ପଛେ କାଟବାର ବେଲେ ସେ ଧାନ ପଡ଼ିଗଲା, ଫେର ଗଜା ହେଇଗଲା ନା, କାଣା କହିବେ?
ଗଜା ହେଇଗଲାନ ଆଜ୍ଞା, ଏତି ଆର୍ କାଣା କହେମି ଆଜ୍ଞା ମୁଇଁ? ଏଟା କାଟଲେ ବି ତ ନି ଚଲେ ନ, ଏଇଟା ସବୁ ଗଜା ହେଲାଟା। ପାଏନ୍ ବି ବର୍ତ୍ତମାନ ମାଡ଼ି ଆସିଛି, ଏଇଟା ଅଛେ ତାଲ ବାହାରେ ଦେଖବେ ବୋଇଲେ। ପାଏନ୍ କେ ଅଟକାବା ଲାଗି ବି ଆମେ ଚେଷ୍ଟା କରି ଦେଖନୁ, ଉପରେ ଖୋଦାନ ଅଛି, ବହୁତ ଦୂର ପାଏନ୍ ଅଛେ।
ଇ ଖୋଦାନଟା କେଁ ଖୋଦାନ ଅଛି ଏଇଟା?
ସୁରମା ଖୋଦାନ, ଗହଟି ଖୋଦାନ।
ସେନେ ପାଏନ୍ ଭରିକରି ଇନେ ଚାପି ଦେସି ପାଣି।
ଚାପି ଦେସି।
ଏଇଟା କେତେ ଏକର ଆପଣ ଜମି ଏଇଟା କରିଥିଲେ?
ଏଇଟା 2 ଏକର ଖଣ୍ଡେ ହେବା ଆଜ୍ଞା।
2 ଏକର ପୁରା ଏନ୍ତା ଭାସି ଯାଇଛେ?
ହଁ, ପୁରା ଭାସି ଯାଇଛେ ନ ସବୁ।
ଆଉ ଧାନ ପୁରା ପଡ଼ି ଯାଇଛେ?
ପଡ଼ି ଯାଇଛେ।
ହେଁ?
ହଁ, ପଡ଼ି ଯାଇଛେ।
ଏଇଟା କେନ୍ତା କରବେ ଫିର୍?
ଏଇଟା ଆଜ୍ଞା ଆର୍ କାଁ କର୍ମା ଆଜ୍ଞା, ଦେଖମା ଯେନ୍ ଯେନ୍ଟା ହେବା ତ କାଟି କୁଟା ଦେଖମା, ନି ହେଲେ ଆର୍ କାଁ କର୍ମା, ଏଟାକେ ଛାଡ଼ିଦେମା ସାଙ୍ଗେ।
ନାଇଁ, କାଟଲେ ବି ତ ନି ହେ, ଯେହେତୁ ଗଜା ହେଇଯାଇଛେ।
ଗଜା ହେଇଛେ, ଏଇଟା ବି ନି ଚଲେ ନ ଆଜ୍ଞା, ଏଟା ଖେଇ ହେବନି କିଛି ନି।
ଟିକେ, ହଁ, ଗଜା ହେଇଯାଇଛେ ପୁରା।
ହଁ।
ତ କାଣା ପ୍ରଶାସନକେ ଅନୁରୋଧ କରବେ?
ପ୍ରଶାସନକେ ମୋର ଅନୁରୋଧ ଯେ ଆମର ଯେନ୍ କ୍ଷୟକ୍ଷତି ହେଲାଟା ତଦନ୍ତ ହଉ, ଆର୍ କିଛି କିଛି ଆମକୁ ସାହାଯ୍ୟ ମିଲୁ। ଆମେ ଯେନ୍ଟା କି ବରଷ ଗୋଟେ ପରିପୋଷଣ କରିପାରୁ ପରିବାର।
ନେଲେ କେନ୍ତା କରି ପରିବାର?
ନେଲେ କେନ୍ତା କରି ପରିବାର ପୋଷମା ଆଜ୍ଞା? ନେଲେ ଦାଦନ ଖଟି ଯିବାର ପଡ଼ବା ଆମକେ।
ହଁ, ତେବେ ନିହାତି ଭାବରେ ଆମେ ସିଧାସଳଖ ସେ ଉପାନ୍ତ ଅଞ୍ଚଳରେ ଅଛୁ ଏବଂ ଗ୍ରାସରୁଟ୍ରେ ଅଛୁ, ତୃଣମୂଳ ସ୍ତରରେ ଅଛୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର ଧରା ଖମନ। ଏଇଟା ସିଧାସଳଖ ମୁଇଁ ଚିଆର ବେରାତି ଦେଖାବାକେ ଚାହୁଁଛେ ଯେ ପୁରା ଜଙ୍ଗଲ ଭିତରେ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇକରି ଅଛନ୍। ଆଉ ଇ ଭିତରେ 2 ଏକର ପାଖାପାଖି ଗୋଟେ ଚାଷୀ ଯେନ୍କି ଚାଷ କରିଥିଲେ, ଆଉ ସେ ଚାଷଟା ପେନ୍ ତାର ଉପରେ ପଡ଼ି ଏଟା କରିକିରି ପଡ଼ିକରି ପୁରା ଚାଷୀ ଧାନ ଚେପେଇ ଦେଇଛେ, ଯେନ୍ଟା କି ଧାନ ମାନେ ଗଜା ହେଇଗଲାନ। ତ ଏଇଟା ଗୋଟେ ବହୁତ ଚାଷୀ ମାନଙ୍କର କାଜେ ଗୋଟେ ବିଡ଼ମ୍ବନାର କଥା ଅଛେ। ଏଟାକେ ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇକରି, ଗୋଟେ ମୂଲ୍ୟାଙ୍କନ କରିକିରି, ଗୋଟେ ଆକଳନ କରିକିରି ତାକୁ ଚାଷୀକୁ ଯେନ୍ତା ହେଲେ ବି ନିହାତି ଭାବରେ ତାର କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ଆଉ କିଛି ମା ମାନେ ଅଛନ୍। ବଡ଼ମା, ଏଇଟା କେତେ ଏକର ପାଖାପାଖି ଥିଲା ଯେନ୍ଟା କି ଏନ୍ତା ହେଇଯାଇଛେ ଗୋ?
ହଁ, ଏଇଟା 2 ଏକର।
2 ଏକର। ଯେ କେନା ପୁରା କେନ୍ତା ହେଇଛେ ଧାନ ଏଇଟା?
ଏଇଟା ପୁରା ପେନ୍ ଚେପେ ଦେଇକରି ଧାନଟା ସବୁ ଗାଜି ହେଇଯାଇଛେ। ତା ଘରେ ପରିବାର ସବୁ ଖୁବ୍ କଷ୍ଟ କରି କରି କରିଥିଲେ ଯେ କିଟା ଚିନ୍ତା କରୁଛ।
ଅସୁବିଧା ହେଇଯାଇଛେ ନାଇଁ କି? ବଡ଼ମା, ଇ ଯେନ୍ ଧାନ ଗଜା ହେଇଗଲାନ, ଇଛନ୍ କାଟବାର ସମୟ ଥିତା ନାଇଁ କି? ଧାନ କାଟତେ ବି।
2 ଏକର আছে ଏଇଟା ତ ବଛର ଗୋଟେ ଖିଆବାଟା ଆରୁ କେଁ।
ଅସୁବିଧା ହେଇଛି।
ଗଜା ହେଇଯାଇଛେ।
କାଣା କହବ ସରକାର କେ?
ବଛରେ କର ଖର୍ଚ୍ଚ ଦେମା।
ତ ସମସ୍ତେ ଚାଷୀ ମାନେ ବର୍ତ୍ତମାନ ଦାବି କରୁଛନ୍। ଏଇଟା କେତେ ଏକର କରିଥିଲ ଗୋ ତମେ?
2 ଏକର।
2 ଏକର କରିଥିଲ। କେନ୍ତା କରି ଚାଷ କରିଥିଲ ଏଇଟା?
କେତେ କଷ୍ଟ କରିଥିନୁ ଗୋ। ସବୁ ପ୍ୟାନ୍ ମାଡ଼ି ଦେଇଛେ।
ଗହନା ବୁଟା କରିକିରି ସବୁ କରିଥିଲ ନାଇଁ କେଁ?
ହଏ।
ତ ଏଇଟା ରୋପିଥିଲ କେଁ?
ନାଇଁ, ବୁନା କରିଥିନୁ।
ହଁ, ବୁନଲା ପରେ କେତେ ଖର୍ଚ୍ଚ ହେଇଥିଲା ଏଇଟା?
ହେଇଥିଲା ହେନ୍ତା 10-15 ହଜାର।
ତାର ପଛେ ଏଇଟା 2 ଏକର କେ ଧାନ ଏଇଛନ୍ ଗଜା ହେଇଗଲା ନା, କେନ୍ତା କରବ ଏଇଟାକୁ?
ଏଇଟା କାଣା କରମୁ ଗୋ, ସରକାର ଜାନବା।
ସରକାର କେ କାଣା କହବ?
ମିଲୁ କିଛି କିଛି ବୋଲି କହେମୁ।
ତମେ ବି ଏଇଟା ଧାନ ଏଇଟା ବୁନଲା ବେଲେ କାମ କରିଥିଲ?
ହଁ, କରିଥିନୁ।
ତ ସମସ୍ତେ ଧାନ ଚାଷ କରିଥିଲେ, ପରିବାର ମେଣ୍ଟେନ୍ କରବାକେ ଧାନ ଚାଷ କରିଛନ୍। ଏବଂ ଧାନ ଚାଷ ଯେତେବେଲେ ଗୋଟେ ଚାଷୀ ଧାନ ଚାଷ କରିଛେ, ଧାନ ଚାଷରେ ତାଙ୍କ ପରିବାର କେନ୍ତା କରି ମେଣ୍ଟେନ୍ କରବା, କେନ୍ତା କରି ପରିବାର ପୋଷବା। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖମା, ଏଇଟା 2 ଏକର ଜାଗା ଯେନ୍ଟା କି ସବୁ ଧାନ ଶୋଇ ଦେଇଛେ, ପୁରା ଶୋଇ ଦେଇକରି ଧାନ ଯେନ୍ଟା ଫଲିକରି ଆଉ ଥରେ ଥରେ ଗଜା ହେଇଗଲାନ। ତ ଏଇଟା ନିହାତି ଭାବରେ ଦୁଃଖର କଥା ଅଛି। ତାର ପ୍ରତି ଆମେ ଲୋକମାନେ ଯେହେତୁ ଅଛନ୍, ଇ ପାଖେ ଅଛନ୍, ଆଉ ଆମେ ପଚରାମା ଯେ ଆଜ୍ଞା, ଇ ଯେନ୍ ଧାନ ପଡ଼ି ଯାଇଛେ, ଏଇଟା ଟିକେ ଧରନ୍ ନା, ଥୋନା ଥୋନା ଆପଣ ଇ ଯେନ୍ ଧାନ ପଡ଼ି ଯାଇଛେ, କାଁ କାଁ ଏଇଟା ପଡ଼ିଛେ ବୋଲି ଭାବୁଛନ୍ ଆପଣ?
ଏଇଟା ଆଜ୍ଞା ବହୁତ ସେ ବତ୍ୟା ଆସିକରି ପୁରା ମାରିଦେଲା ବର୍ଷା, ସେ ଖୋଦାରୁ ଆସିକରି ଯା ଲଗେନି।
ଇ କେନ୍ ଖୋଦାନ ଏଇଟା?
ଏଇଟା ସୁରମା ଖୋଦାନ ଆଜ୍ଞା।
ଯେ ସୁରମା ଖୋଦାନର ପେନ୍ ଏଇଟା ସବୁ ବର୍ଷ ଆସୁଛେ ନା?
ହଁ, ସୁରମା ଖୋଦାନୁ ଆସି, ଇଆଡୁ ମୁଡା ଆଡୁ ଆସି, ଇଆଡୁ ଦୁଇ ଆଡୁ ମାଡ଼େ ପଡ଼ସି ଯା ଲଗେନି।
ହୁଁ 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 ଯେ କାଣା କହିବେ ସରକାର କେ?
କାଁ କର୍ମା ଆଜ୍ଞା, ସରକାର ଯେନ୍ତା ପୁଣି ସହାୟତା କରୁ, ଆରୁ ନିହେଲେ କେନ୍ତା ସେ ଗରିବ ଲୋକ ଗୋଟେ ଚଲବା।
ହଁ ହଁ ହଁ
15-20 ହଜାର ଖର୍ଚ୍ଚା କରିସି।
ଏଇଟା ଧାନ ଏବେ ଗଜା ହେଇଗଲାନ।
ହଁ, ବିଲକୁଲ ଗଜା ହିଁ ନି ଚଲେ ନା ଆଜ୍ଞା।
ଏଇଟା ତ କାଟଲେ ବି ନି କାମ ଦେ।
କିଛି କାମ ଦେବନି।
କି କାମ ଦେବା?
ନାଇଁ ଦେ, ନି କାମ ଦେ।
ହେଁ?
ନାଇଁ ଦେ ଆଜ୍ଞା।
କାଣା କହିବେ ସରକାର କେ?
ଏଟା କେତେ କେତେ ସହାୟତା କରୁ ତାର ସରକାର, ସେଥିର୍ଲାଗି ତ ଦାବି କର୍ମୁ ଆମେ।
ଏବେ ସରକାର ଆଦିବାସୀ ସରକାର ହେଇଛନ୍।
ହଁ।
ସରକାର ଆଦିବାସୀ ମାନଙ୍କର ଯଦି ସହଯୋଗ ନି କରବା ବୋଲେ କିଏ କରବା?
କିଏ କରବା? ସେମାନେ ଯଦି ଏତ୍କି ସହାୟତା ନି କରବା ବୋଲେ ଆରୁ କିଏ କରବା ଜାଲ କିନି? ଗରିବ ଲୋକ ସବୁ।
ତେବେ ଆପଣ ସିଧାସଳଖ ଆମେ ସ୍ଥାନୀୟ ଚାଷୀମାନଙ୍କର ପ୍ରତିକ୍ରିୟା ନଉଥିନୁ, ଆଉ ଜଣେ ଆଜ୍ଞା ବି ଅଛନ୍, ଆଉ ସେ ତାଙ୍କୁ ବି ଆମେ ପଚରାମା ଯେ ଆଜ୍ଞା, ଇ ଯେନ୍ ଚାଷୀ ଗୋଟେ ଏନ୍ତା ଯଦି ଅବସ୍ଥା ହେଲେ କେନ୍ତା କରି ସେ ଚଲି ପାରବା କହୁନ୍?
ବହୁତ ଅବସ୍ଥା ହେଇଯାଇଛେ ଆଜ୍ଞା। ଆମେ ସେଥିର୍ଲାଗି ଦାବି କରୁଛୁଁ। 2 ଏକର ଜମିନ ପୁରା ପାନି ଗଜା ହେଇଗଲା, ଧାନ ପଡ଼ିଦେଲା, ବର୍ଷା ବହୁତ ହେଇଛେ, ପାଏନ୍ ବି ଇହାଦେ ଯାଉଛେ। ବୋଲେ ଆମେ ପରିବାର କେନ୍ତା ଚଲମୁ ସେନ?
କାଣା କହିବେ, କାଣା ଆପତ୍ତି କରିବେ ସରକାରକେ?
ସରକାର ଆମକେ କିଛି କିଛି ସାହାଯ୍ୟ ନି କଲେ ତ ଆମେ ବଞ୍ଚୁତ ନି ନା।
ହୁଁ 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 ଏଇଟା ଏକ ବର୍ଷର କମେଇ ଏଇଟା।
ଏକ ବର୍ଷର କମି।
ଆଉ ବର୍ଷେ ଜଗବାକେ ପଡବା।
ହଁ।
ହେଁ?
ଆସନ୍ତା ବର୍ଷରେ ଫେର ମିଲବା ଆଜ୍ଞା। ବର୍ଷା କରୁଛେ ନି କରୁଛେ ସେଟା କିଏ କହିପାରବା?
ଏ ବର୍ଷ ଠିକ ଥିଲା କିନ୍ତୁ ଏଇଟା ଧାନ କାଟବାର ସମୟ ଥିଲା।
ଏ ବର୍ଷ ଠିକ ଥିଲା। କାଟବାର ଟାଇମ୍ ପୁରା ବର୍ଷା ହେଇଗଲା, ଗଜା ହେଇଯାଇଛି ଧାନ ସବୁ। ତାରପରେ ଆର୍ କାଣା, ସରକାରକେ ଆମେ ଦାବି କର୍ମୁ, ସେ କିଛି କିଛି ଭାବବା ଆର୍ ଦେବା ଆରୁ।
ନେଲେ କେନ୍ତା କରି ଚଲି ହେବା?
ଚଲି ନି ହୁଏ ନା। ହଏ।
ତେବେ ଚାଷୀ ନିହାତି ଭାବରେ ସେ ଦାବି କରୁଛନ୍ ଏବଂ ପ୍ରଶାସନକେ ଗୁହାରି କରୁଛନ୍ କି ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଏଦେ ମୋର ସହଯୋଗୀକେ ଦେଖାବାକେ ଚାହୁଁଛେ। ଇଟା ବର୍ତ୍ତମାନ ସେଇ ଧାନ ଯେନ୍ଟାକି ମୁଇଁ ଆପଣଙ୍କୁ ସିଧାସଳଖ ଦେଖାମି। ଇ ଧାନ ଆପଣ ଦେଖନ୍, ପୁରାପୁରି ଦେଖନ୍, ପୁରା ଏଇଟା ଉଠେଇକରି ଦେଖୁଛନ୍ ଯେ ଯେନ୍ ଧାନ ଫଲିଥିଲା, ସେ ଧାନ ଫଲିକିରି ଫେର୍ ଆଉ ଥରେ ଥରେ ଗଜା ହେଇଗଲାନ, ଆଉ ଥରେ ଗଜା ହେଇଗଲାନ। ବେଲେ ଇଟା ଇ ଧାନକୁ କାଟଲେ କେନ୍ଧେଲେ କେନ୍ତା କରି ମାନେ ଲୋକ କରିପାରବା? ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ। ଆପଣ ଦେଖୁନ୍, ଇଟା ଗୋଟେ ଜାଗା ନେଇ ସେ ଏନ୍ତା ମୁଇଁ ସିଧାସଳଖ ଦେଖାମି, 2 ଏକର ପାଖାପାଖି ନିକେ ଜାଗା ଚାଷୀ କୂଳ ଏନ୍ତା ହେଇଯାଇଛେ।
ପାଣି ବି ନିଷ୍କାସନ ନେଇ।
ପାଣି ବି ଏଥି ନି ବାହାରି ପାରବାର, ଯେହେତୁ ପାଣି ଉପର ଆଡୁ ଆସି ଯାଉଛେ। ଏଇଟା ମୁଇଁ ଦେଖୁନ୍, ମୁଇଁ ଆପଣଙ୍କୁ ସିଧାସଳଖ ଦେଖାବାକେ ଚାହୁଁଛେ। ଏଇଟା ଦେଖୁନ୍, ଇ ଧାନ ଯେତେବେଲେ ପଡି ଯାଇଛେ ଆରୁ ପ୍ରାୟ ଦେଖିବେ ବେଲେ ପୁରା ସେ ଧାନ ଗଜା ହେଇଗଲାନ। ଆଉ ବି ଆମେ ଦେଖାମା, ଯେନ୍ଟାକି ଆମେ ସିଧାସଳଖ ଆପଣମାନଙ୍କୁ ଦେଖାମା, ଯେହେତୁ ଆମେ ତୃଣମୂଳ ସ୍ତରରେ ଅଛୁ ଏବଂ ସମସ୍ତେ ଆମେ ଚାହୁଁଛୁ ଯେ ଲୋକଙ୍କର କେନ୍ତା କରି ସମସ୍ୟାକୁ ଆମେ ଦେଖେଇ ପାରମା ଏବଂ ଲୋକଲୋଚନକୁ ଆଣିପାରମା ଏବଂ ପ୍ରଶାସନ ତାକୁ ତାର ଉପରେ ଦେଖବା, ପ୍ରଶାସନ ଦେଖବା ଆର୍ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା। ତ ଏଇଟା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଯେନ୍ଟାକି ଏବେ ଦେଖୁନ୍, ଏବେ ବି ଆପଣ ସିଧାସଳଖ ଦେଖିପାରୁଛନ୍ ଯେ ଇଟା ବି ଧାନ ପୁରାପୁରି ଶୋଇ ଦେଇଛେ। ଏଇଟା ପୁରା ଇଟା ବର୍ଷା ତାର ଉପରେ ଆଉ ତାର ଉପରେ ବର୍ଷା ହେଲା ପରେ ପେନ୍ ଚାପି ଦେଇଛେ। ଏଇଟା ପୁରା ଗୋଟେ ଚାଷୀର 2 ଏକର ଯଦି ଇ ପ୍ରକାର ହେଇଯିବା ବେଲେ କେନ୍ତା କରି ଚାଷୀ କୂଳ ତାର ଅଣ୍ଟା ସଲକବା? ଇତାର ପ୍ରତି ବେଲପଡ଼ା ପ୍ରଶାସନ, ବେଲପଡ଼ା ତହସିଲଦାର, ବେଲପଡ଼ା ରାଜସ୍ୱ ଅଧିକାରୀ, ବେଲପଡ଼ାର ଯିଏ ବି କୃଷି ଅଧିକାରୀ ମାନେ ଯେନ୍ମାନେ ଅଛନ୍ ବା ବଲାଙ୍ଗୀର ଜିଲ୍ଲାର ଯଦି ଆମର ମୋର ସମସ୍ୟା ସ୍କ୍ରିନ୍ରେ ଆପଣମାନେ ଯେତେବେଳେ ଦେଖୁଛନ୍, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଗ୍ରାଉଣ୍ଡ ଜିରୋରୁ ଆମେ କଭର କରୁଛୁ, ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କର ସମସ୍ୟା ଆମେ ଦେଖାଉଛୁ। ତ ଇ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ପ୍ରଶାସନକେ ଅନୁରୋଧ କରୁଛୁ, ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ହିଁ ବିକାଶର କଥା ଯେତେବେଳେ କହୁଛେ, ତ ଆଦିବାସୀ ପରିବାରର ପ୍ରତି, ଆଦିବାସୀ ଲୋକଙ୍କ ପ୍ରତି ଯେତେବେଳେ ସମସ୍ୟା ହଉଛେ, ତେବେ ଆଦିବାସୀ ସରକାର ଯେହେତୁ ରାଜ୍ୟରେ ଅଛେ, କେନ୍ଦ୍ରରେ ଯେହେତୁ ମହାମହିମ ବି ରାଜି ଆଦିବାସୀ ସମ୍ପ୍ରଦାୟର ଲୋକ, ତେବେ ଆଦିବାସୀର ଏତେ ବ୍ୟବଧାନ ପରେ ଯଦି ଆଦିବାସୀମାନଙ୍କର ଯଦି ସମସ୍ୟା ସମାଧାନ ନେଇ ହେଇପାରବା, ତାହେଲେ ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା ଅଛି। ଆଉ ବି ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଦେଖୁନ୍, ଏଇଟା ପୁରା ସାରା 2 ଏକର ପାଖାପାଖି ପାଣି ମାଡ଼ି ଯାଇଛି ଏବଂ ତାର ପଛେ ଧାନ କାଟବାର ସମୟ ହେଇଥିଲାନ, ଧାନ କାଟିକରି ଏଇଟା ଗଜା ହେଇଯାଇଛେ। ତେବେ 2 ଏକର ଯଦି ଗୋଟେ ଚାଷୀର ଯଦି ଏନ୍ତା ହେଇଯିବା, ତାହେଲେ ଗୋଟେ ଚାଷୀ କୂଳ କେନ୍ତା କରି ସେ ତାର ଅଣ୍ଟା ସଲକି ପାରବା? ସେ ଅନେକ ଲାଖ ବରମସ କରିକିରି, ଅନେକ ଲାଗତ କରିକିରି ଯେନ୍ଟାକି ଧାନ ଚାଷ କରିଥିଲେ ଏବଂ ଧାନ କାଟଲା ପରେ ପରିବାର ପୋଷବା କାଜେ ତାଙ୍କର ଯାହା ବିଚାର ଥିଲା। କିନ୍ତୁ ଇ ପ୍ରକାର ଯଦି ହେବା ବେଲେ କେନ୍ତା କରି ଗୋଟେ ଚାଷୀ ଉନ୍ନତି ହେଇପାରବା, ଅଣ୍ଟା ସଲକି ପାରବା? ଇତାର ପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ବିଭାଗ ଅଧିକାରୀ, କୃଷି ବିଭାଗର ଅଧିକାରୀ ଗୋଟେ ସଠିକ ମୂଲ୍ୟାଙ୍କନ କରି କରି ଇତା ଏଇ ଚାଷୀକେ କେନ୍ତା କରି ଗୋଟେ କ୍ଷତିପୂରଣ ଦେବା, ସେତ୍କି ଆମର ନିବେଦନ ରହେଲା। ଏବଂ ଆମେ ପ୍ରଶାସନକେ ବି ଆମେ ଗୁହାରି କରୁଛୁ ଯେ କେନ୍ତା କରି ଚାଷୀର କ୍ଷୟକ୍ଷତିକେ ଆକଳନ କରିକିରି ତହସିଲଦାର ବେଲପଡ଼ା ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ଚାଷୀର କେନ୍ତା କରି ଅଣ୍ଟା ସଲକି ପାରବା, ସେ ତାର ଉପରେ ଧ୍ୟାନ ଦେବାକେ ଆମର ତରଫରୁ ଗୋଟେ ଦାବି ରହୁଛି।
ଆଜ୍ଞା, ନୀଲେଶ୍ୱର ମାଝୀ, ଗ୍ରାମ ଧଉରା ଖମନ, ବାଗଦୋର ଜିପି ଆଉ ବେଲପଡ଼ା ବ୍ଲକ, ବଲାଙ୍ଗୀର ଜିଲ୍ଲା। ବର୍ତ୍ତମାନ ଆଜ୍ଞା ଦେଖୁନ୍, ଆମେ 30-40 ହଜାର ଟଙ୍କା ଖର୍ଚ୍ଚ କରି କରି, ସୁନା ରୂପା ଗହନା କରି କରି, ସାର ବିହନ ଆଣିଥିନୁ, ଟ୍ରାକ୍ଟର ଫାକ୍ଟର ଲଗାଇ କରି ଚାଷ କରିଥିନୁ। ଏଇଟା 2 ଏକର ଖଣ୍ଡେ ବର୍ତ୍ତମାନ ପାଏନ୍ ମାଡ଼ିଗଲା, ହାବା ପାଣି ହେଇଗଲା। ଏ ଉପର ଆଡ଼େ ଗହଟି ଖୋଦାନ ଗୋଟେ ଅଛି, ସେ ଖୋଦାନକେ ବାରମ୍ବାର ପ୍ରଶାସନକେ କହି କରି ବି ବନ୍ଧା କରବା ଲାଗି, ଛେକବା ଲାଗି ନି ଶୁଣବାର୍। ଆମେ ଛେକି ଦେଖୁଛୁ ବି ପାଏନ୍ ଆସିକରି ମାଡ଼ି ଯାଉଛେ ଆଜ୍ଞା। ଆର୍ ସବୁବେଲେ ହଟ୍ ଟାଇମ୍ ପାଏନ୍ ନିଷ୍କାସନ ନେଇ ପାରବାର୍ ଏଥିରୁ। ବର୍ତ୍ତମାନ ଧାନ ଗଜା ହେଇଗଲାନ। ଆର୍ ଇହାଦେ ମୋର୍ ପରିବାର ପୋଷବା ଲାଗି ମୋତେ ମୁସ୍କିଲ ଲାଗି ଯାଉଛେ ଆଜ୍ଞା। ଆମର ଛଅ ପରିବାର ଅଛୁ, ମୋର୍ ଛୁଆ ପିଲା ଚାରିଟା ଆରୁ ସ୍ତ୍ରୀ ପୁରୁଷ ଦୁଇ ଜଣ ଅଛୁ। ତ ଲୋକଙ୍କୁ, ଏ ପ୍ରଶାସନକୁ ଅନୁରୋଧ, ଆମର ଅଫିସର ମାନେ ବି ନି ଶୁଣବାର୍। ବେଲପଡ଼ାରେ ତହସିଲଦାରକୁ ଲେଖିକରି ଦିଆହେଇଥିଲା ଆଜ୍ଞା, ଦିନ 8 ହେଇଗଲାନ, ସେମାନେ କିଛି ତଦନ୍ତ ନି କରବାର୍। ସେଥିର୍ଲାଗି ସରକାର ତ କହୁଛନ୍ ସମସ୍ତଙ୍କର ସୁବିଧା କରାହଉଛେ ବୋଲିକି, ସେ ଅଫିସର ମାନେ କାହିଁକି ନି ଶୁଣବାର୍? ସେଥିର୍ଲାଗି ପ୍ରଶାସନକେ ମୋର ଦାବି, ଆମର ଯେନ୍ଟା କ୍ଷତିପୂରଣ ହେଇଛେ, ପରିବାର ଚଳବା ଲାଗି ବରଷ ଗୁଟେକର ସେ କିଛି ସାହାଯ୍ୟ ମିଲବା ବୋଲିକରି ଅନୁରୋଧ। ଆଉ ଯେନ୍ ନ୍ୟୁଜ୍ ଆସିଥିଲେ ମୋର ସମସ୍ୟା, ସେମାନଙ୍କୁ ବି ବହୁତ ଧନ୍ୟବାଦ ଆଜ୍ଞା, ଏତେ ଦୂରକେ ଜଙ୍ଗଲ ଭିତରକେ ଆସିକରି ଆମର ଦୁଃଖର କଥା, ଦୁଃଖ ସୁଖର କଥା ବୁଝବାଟା। ସେଥିର୍ଲାଗି ଆପଣମାନଙ୍କୁ ବି ଅନୁରୋଧ, ନ୍ୟୁଜ୍ ବାଲାକୁ ମୋର ସମସ୍ୟାକେ ଏତେ ଦୂର ଆସିକରି, ଯେହେତୁ ଆମେ ଅନେକ ଲୋକଙ୍କୁ କହି ଦେଖିଥିଲୁ, କିଏ ବି ଜଙ୍ଗଲ ଜାଗା ବୋଲିକି ନେଇ ଆସୁଥିର୍, ଆପଣମାନେ ଆସିବାରୁ ଆପଣଙ୍କୁ ବି ବହୁତ ଧନ୍ୟବାଦ ଆଜ୍ଞା। ନ୍ୟୁଜ୍ ଆସିଥିଲେ ମୋର ସମସ୍ୟା, ସେମାନଙ୍କୁ ବି ବହୁତ ଧନ୍ୟବାଦ ଆଜ୍ଞା, ଏତେ ଦୂରକେ ଜଙ୍ଗଲ ଭିତରକେ ଆସିକରି ଆମର ଦୁଃଖର କଥା, ଦୁଃଖ ସୁଖର କଥା ବୁଝବାଟା। ସେଥିର୍ଲାଗି ଆପଣମାନଙ୍କୁ ବି ଅନୁରୋଧ, ନ୍ୟୁଜ୍ ବାଲାକୁ ମୋର ସମସ୍ୟାକେ ଏତେ ଦୂର ଆସିକରି, ଯେହେତୁ ଆମେ ଅନେକ ଲୋକଙ୍କୁ କହି ଦେଖିଥିଲୁ, କିଏ ବି ଜଙ୍ଗଲ ଜାଗା ବୋଲିକି ନେଇ ଆସୁଥିର୍, ଆପଣମାନେ ଆସିବାରୁ ଆପଣଙ୍କୁ ବି ବହୁତ ଧନ୍ୟବାଦ ଆଜ୍ଞା।